ବନ୍ଧା ହେଲେ ଦୁଇ ରୋଡ୍ ରୋମିଓ। ଦୁଇ ରୋଡ୍ ରୋମିଓକୁ ଉଠାଇଛି ଛେଣ୍ଡିପଦା ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ଛେଣ୍ଡିପଦା ଥାନା ଅଞ୍ଚଳରେ। ଛେଣ୍ଡିପଦା ଅଞ୍ଚଳର ଜଣେ ନାବାଳିକା ଗତକାଲି ଛେଣ୍ଡିପଦାର ଏକ ଘରୋଇ କଲେଜରୁ କ୍ଲାସ୍ ସାରି ଘରକୁ ଫେରୁଥିବା ବେଳେ କୁମ୍ଭାର ସାହି ସାଲୋଇ ଖମଣ ରାସ୍ତାର ଦୁଇ ରୋମିଓ ଏକ ବାଇକ୍ରେ ଆସି ନାବାଳିକାକୁ ଅଶ୍ଳୀଳ ଇଙ୍ଗିତ କରିବା ସହ ସିଗାରେଟ ଧୂଆଁ ଝିଅଟିର ମୁହଁକୁ ଛାଡ଼ିଥିଲେ। ଘଟଣାକୁ ନେଇ ନାବାଳିକା ଜଣକ ଘଟଣା ସମ୍ପର୍କରେ ଘରେ କହିବାରୁ ନାବାଳିକାର ବାପା ଘଟଣା ସମ୍ପର୍କରେ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏ ଦୁଇ ରୋମିଓ ଅନ୍ଧାରୀକଟା ଗ୍ରାମର ମନୋଜ ବାରିକ ଏବଂ କଣିହାଁ ଥାନା କାକୁଡ଼ିଆ ନିର୍ମଳ ବାରିକକୁ ଗିରଫ କରିଛି। ଉଭୟ ମନୋଜ ଏବଂ ନିର୍ମଳ ସମ୍ପର୍କରେ ପିଇସି ପୁଅ ଏବଂ ମାମୁଁ ପୁଅ ହୋଇଥିବା ବେଳେ କୋର୍ଟ ଚାଲାଣ କରିବା ସହ ରୋମିଓମାନେ ରୋମିଓଗିରି କରିବା ପାଇଁ ବ୍ୟବହାର କରିଥିବା ଗ୍ଲାମର ବାଇକ୍କୁ ଜବତ କରିଛନ୍ତି। Bureau report, ATV ଅନୁଗୁଳ।